ପିଲାମାନେ, ତୁମମାନଙ୍କୁ ଷଷ୍ଠ ଶ୍ରେଣୀ ଭୂଗୋଳର ଏକ ନୂତନ ପର୍ଯ୍ୟାୟକୁ ମୁଁ ବିରଜା ମିଶ୍ର ସ୍ୱାଗତ କରୁଛି। ଏହି ପର୍ଯ୍ୟାୟରେ ଆମେ ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ପିରିୟଡ଼ରେ ଅଶ୍ମମଣ୍ଡଳ ବିଷୟରେ କିଛି ଆଲୋଚନା କରିବା। ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପୃଥିବୀର ଏହି ଅଶ୍ମମଣ୍ଡଳଟି ଭୂତ୍ୱକର ବିଭିନ୍ନ ଶିଳା ଓ ମୃତ୍ତିକା ସ୍ତରକୁ ନେଇ ଗଠିତ। ଅର୍ଥାତ୍ ଭୂପୃଷ୍ଠରେ ଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଏହି ଶିଳା ବା ମୃତ୍ତିକାରୁ ମିଳିଥାଏ। ଏହି ମଣ୍ଡଳରେ ହିଁ ବିଭିନ୍ନ ଜୀବଜନ୍ତୁଙ୍କ ପାଇଁ ଆବଶ୍ୟକ ଉପାଦାନ ମିଳିଥାଏ। ଏହି ଭୂପୃଷ୍ଠଟି ମୁଖ୍ୟତଃ ଜଳଭାଗ ଓ ସ୍ଥଳଭାଗ ଦୁଇ ରୂପରେ ବିଭକ୍ତ। ଏହି ସ୍ଥଳଭାଗରେ ସାତୋଟି ମହାଦେଶ ଯାଉଛି ଏବଂ ବିସ୍ତୀର୍ଣ୍ଣ ଜଳଭାଗରେ ଚାରୋଟି ମହାସାଗର ଯାଉଛି। ଏହି ମହାସାଗର ଗୁଡ଼ିକ ପରସ୍ପର ସହ ଲାଗିକରି ରହିଅଛନ୍ତି। ଏବେ ଆମେ ସାତୋଟି ମହାଦେଶ ବା ଚାରୋଟି ମହାସାଗରର ନାଁ ଜାଣିବା। ସାତୋଟି ମହାଦେଶ ହେଉଛି ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଏବଂ ଅଷ୍ଟ୍ରେଲିଆ। ଏବଂ ଚାରୋଟି ମହାସାଗର ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗର। ଏହି ଜଳ ପତନ ବା ସମୁଦ୍ରର ଜଳ ସବୁଠାରେ ସମାନ ରହିଥାଏ। ତେଣୁ ଆମର ଯେକୌଣସି ସ୍ଥାନର ଉଚ୍ଚତା ଏହି ସମୁଦ୍ର ପତନ ଠାରୁ ହିସାବ କରାଯାଏ। ସମୁଦ୍ର ପତନ ଅନୁସାରେ ସେ ସ୍ଥାନର ଉଚ୍ଚତାକୁ ନିଆଯାଏ। ଏହି ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତାକୁ ନେଲେ ଆମର ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ, ଏହାର ଉଚ୍ଚତା ହେଉଛି 8848 ମିଟର ଏବଂ ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ମାରିଆନା, ଯାହାକି ପ୍ରଶାନ୍ତ ମହାସାଗରରେ ଅବସ୍ଥିତ, ଏହାର ଗଭୀରତା 11,022 ମିଟର। ଏହା ଏତେ ଗଭୀର ଯେ ପୃଥିବୀର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଏଭରେଷ୍ଟ, ଯାହାର ଉଚ୍ଚତା ଆମେ କହିଲେ 8848 ମିଟର, ତାହା ମଧ୍ୟରେ ବୁଡ଼ିଯିବ। ଏଥିରେ ଆମେ ଆଉ ଗୋଟିଏ ବିଷୟ ଜାଣିବା ଯେ ଉତ୍ତର ଗୋଲାର୍ଦ୍ଧରେ ଅଧିକାଂଶ ସ୍ଥଳଭାଗ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଜଳଭାଗ ଥିବାରୁ ଆମେ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧକୁ ଜଳ ଗୋଲାର୍ଦ୍ଧ ବୋଲି କହିବା। ଏହି ଚିତ୍ରଟିରେ ତମେ ଦେଖିପାରୁଥିବ ଏଭରେଷ୍ଟର ଚିତ୍ର ଏବଂ ଉତ୍ତର ଗୋଲାର୍ଦ୍ଧକୁ କିପରି ଭାବେ ସ୍ଥଳ ଗୋଲାର୍ଦ୍ଧ ଭାବେ ଚିତ୍ରିତ କରାଯାଇଛି ଏବଂ ଦକ୍ଷିଣକୁ ଜଳ ଗୋଲାର୍ଦ୍ଧ ଭାବେ ଏବଂ ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ। ଆଚ୍ଛା ପିଲାମାନେ, ତମେ ଗୋଟିଏ କଥା ଚିନ୍ତା କରୁଥିବ, ଏଠି ଆମେ ସାମୁଦ୍ରିକ ଖାତ ବିଷୟରେ କାହିଁକି ପଢିଲେ? ଅଶ୍ମମଣ୍ଡଳ ଯାହାକି କଠିନ ଭୂଭାଗକୁ ନେଇ ଗଠିତ, ତେଣୁ ସମୁଦ୍ର ମଧ୍ୟରେ ଥିବା କଠିନ ଭୂଭାଗ ମଧ୍ୟ ଏହି ଅଶ୍ମମଣ୍ଡଳରେ ଯାଉଅଛନ୍ତି, ଯାହାକି ତମେ ଆଗକୁ ଆଗକୁ ବେଶୀ ପରିମାଣରେ ଜାଣିବ। ତେବେ ଆଜି ପାଇଁ ଏତିକି ରହୁଛି।